ଆଜି ଆମର ଥିଲା ର୍ୟାମ୍ପ ଶୋ, ଯେଉଁଥିରେ ପିଲାମାନେ, ବହୁତ ୟଙ୍ଗ ପିଲାମାନେ ଥିଲେ, ବହୁତ ବହୁତ ୟଙ୍ଗ ଅଛନ୍ତି ସେମାନେ। ଆଣ୍ଡ I believe ତାଙ୍କର କରିୟରକୁ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେବ, କାହିଁକିନା ଗୁପ୍ତା ଇଭେଣ୍ଟସ୍ ଯେବେ ବି ଟ୍ରେଡ୍ ଫେୟାର କରେ, ସବୁଥରକ ର୍ୟାମ୍ପ ଶୋଟା mandatory, and we have seen people coming here, walking on the ramp, and ତାପରେ ସେମାନେ ବହୁତ ବଡ଼ ବଡ଼ ପ୍ଲାଟଫର୍ମରେ ତାପରେ ର୍ୟାମ୍ପ ୱାକ୍ କରିବାଟା we have seen. ମୁଁ ଅଶେଷ ଅଶେଷ ଧନ୍ୟବାଦ ଅଛି ଭୁବନେଶ୍ୱରର କ୍ରାଉଡ଼୍ ପାଇଁ, କାହିଁକିନା ଆମେ ଏମିତି ଭାବିନଥିଲୁ ଆକ୍ଚୁଆଲି। ଟଚୱୁଡ୍, ଏତେ ଭଲ କ୍ରାଉଡ଼୍, ଏତେ ଭଲ, ଯାହା ହଉ ଲୋକ ଆମକୁ ଭଲ ପାଉଛନ୍ତି। ଆମେ ବହୁତ ବହୁତ thank you. ଆମେ ମିଡ଼ିଆ ଭାଇମାନଙ୍କୁ ବି thank you, because PPL ନ୍ୟୁଜ୍କୁ B thank you ଆମକୁ ସପୋର୍ଟ କରିବା ପାଇଁକା। ମୁଁ ନିଶ୍ଚିନ୍ତ ତାଙ୍କ ନାଁଟା ମେନସନ୍ କରିବାକୁ ଚାହିଁବି। ଆଣ୍ଡ ୟେସ୍, ଆଜି ଆମର ଥିଲା ର୍ୟାମ୍ପ ଶୋ, ଯେଉଁଥିରେ ପିଲାମାନେ, ବହୁତ ୟଙ୍ଗ ପିଲାମାନେ ଥିଲେ, ବହୁତ ବହୁତ ୟଙ୍ଗ ଅଛନ୍ତି ସେମାନେ। ଆଣ୍ଡ I believe ତାଙ୍କର କରିୟରକୁ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେବ, କାହିଁକିନା ଗୁପ୍ତା ଇଭେଣ୍ଟସ୍ ଯେବେ ବି ଟ୍ରେଡ୍ ଫେୟାର କରେ, ସବୁଥରକ ର୍ୟାମ୍ପ ଶୋଟା mandatory, and we have seen people coming here, walking on the ramp, and ତାପରେ ସେମାନେ ବହୁତ ବଡ଼ ବଡ଼ ପ୍ଲାଟଫର୍ମରେ ତାପରେ ର୍ୟାମ୍ପ ୱାକ୍ କରିବାଟା we have seen. So yes, I am wishing all the models all the best କି ତାଙ୍କୁ ଆଗକୁ ଲାଇଫ୍ରେ ବହୁତ ସାରା ଚାନ୍ସେସ୍ ମିଳୁ। Obviously Gupta Event will every time we will support.
କେତେ ଜଣ ଭାଗ ନେଇଥିଲେ ଆଜି?
Around 30 ଲୋକ ଥିଲେ, ମାନେ ପାର୍ଟିସିପେଣ୍ଟସ୍ ଆମର ଥିଲେ। ତା ଭିତରେ ଆମେ ସବୁ ବର୍ଗର ଲୋକଙ୍କୁ ନେଇଥିଲୁ, ତ that was the great thing. ଆମର ଯେମିତିକା ମେଲ୍, ଫିମେଲ୍ ଆଣ୍ଡ ଅଦର୍ସ ଯେଉଁ ଯାଉଛେ, ସମସ୍ତେ ଥିଲେ ତା ଭିତରେ।
ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଲାଗୁଛି ଆଣ୍ଡ ଅଡ଼ିଏନ୍ସଙ୍କ ସାମ୍ନାରେ ଏମିତି ନୂଆ ନୂଆ କଲେକ୍ସନ୍, ଏମିତି ଆମର ଟ୍ୟାଲେଣ୍ଟେଡ୍ ଡିଜାଇନର୍ସଙ୍କ ସାମ୍ନାରେ ପେଶ କରିବା is like very privileged moment, and ବହୁତ ଖୁସି ଲାଗୁଛି। ଆଣ୍ଡ ହୋପଫୁଲି ସମସ୍ତେ ଏଇ ଡିଜାଇନ୍ସ ଦେଖିବେ ଆଣ୍ଡ ଦେଖିକି ଏଇଟାକୁ ଆପ୍ରୋଚ୍ ବି କରିବେ, ଏଇ ଷ୍ଟାଇଲ୍ସକୁ ଅପନେଇବେ ଆଣ୍ଡ ଡିଜାଇନର୍ସକୁ ସପୋର୍ଟ କରିବେ। Thank you.
ଆଗରୁ ରାମ୍ପ ଶୋରେ ଭାଗ ନେଇଥିଲେ ନା ଏବେ ପ୍ରଥମ ଏଇଟା ଫାର୍ଷ୍ଟ ଟାଇମ୍?
ନା, ମୁଁ professional model, so obviously profession is first, but I really love my profession, what it is now.
ଆଗକୁ କ'ଣ ରଖିଛନ୍ତି, ଜୀବନ ଲକ୍ଷ୍ୟ ରଖିଛନ୍ତି ଆପଣ, ମଡେଲ ହେବେ କି ହିରୋଇନ ହେବେ?
Yeah, definitely ଏବେ ଅଫିସ୍ ଆସୁଛି ଆଣ୍ଡ ମୁଁ basically pageant model, so pageantry ଉପରେ ବେଶୀ ବି ଫୋକସ୍ ଥାଏ। ରିସେଣ୍ଟଲି ମୁଁ ଏବେ କିଟ୍ ନନି ପରି 2022 Little Miss India ହେଇଥିଲି, ସୋ ଡେଫିନେଟଲି ପାଜେଣ୍ଟ ଉପରେ ଫୋକସ୍ ରହିବ ଆଣ୍ଡ ରନୱେଜ୍ ବି।
ଯଦି ଆଜି ଆଗକୁ ଅଫର ଆସେ, ମୁଭିରେ ଅଫର ଆସେ?
Definitely, I love exploring new things, ତ ଆକ୍ଟିଂ ବି ମୋ ପାଇଁ ଗୋଟେ ନୂଆ ଜିନିଷ ହେବ ଟ୍ରାଏ କରିବାକୁ, ସୋ ଡେଫିନେଟଲି।
ସପୋର୍ଟେଡ୍ କିଏ ଅଛନ୍ତି ଆପଣଙ୍କର? ସପୋର୍ଟେଡ୍ କେମିତି?
Definitely my mom first and ମୋ ସାନ ଭଉଣୀ ବି, they are the backbone, and family obviously support କରୁଛି ବହୁତ, and designers ମାନେ ବି କାଫି supportive ଥିଲେ, makeup artist, everyone working backstage was really supportive, really encouraging.
ଏଇ ଲାଇନ୍କି ଯେଉଁ ମହିଳାମାନେ ଆସୁଛନ୍ତି, ନୂଆ ନୂଆ ଉଦ୍ୟୋଗୀ ଯେଉଁ ଆସୁଛନ୍ତି ସବୁ, କ'ଣ କହିବେ ତାଙ୍କ ପାଇଁ ସବୁ ନୂଆ ଯୁବତୀ?
ମୁଁ ଡେଫିନେଟଲି କହିବି କି ଯାହା ବି ଲାଇଫ୍ରେ ପ୍ରୋବ୍ଲେମ୍ ଥାଉ, ଯାହା ବି ସିଚୁଏସନ୍ସ ଥାଉ, ସେଇଟାକୁ ଆପଣ କନଫିଡେନ୍ସ ସହିତ ନିଶ୍ଚିତ ଟ୍ୟାକଲ୍ କରିପାରିବେ। So keep your 200% confidence up and good luck.
ଆଗକୁ ଆସ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.